ସରକାରଙ୍କୁ ଘାରିଲା ଆଳୁ ଚିନ୍ତା। ଏଣିକି ବେଆଇନ ଭାବରେ ଆଳୁ ମହଜୁଦ ରଖିଲେ ଆଳୁ ମହଜୁଦ ରଖିବା ବ୍ୟବସାୟୀଙ୍କ ବିରୋଧରେ କାର୍ଯ୍ୟାନୁଷ୍ଠାନ ହେବ। ସବୁ ଜିଲ୍ଲାପାଳଙ୍କୁ ଚିଠି ଲେଖିଛି ଯୋଗାଣ ବିଭାଗ। କେଉଁ ସହରରେ କେତେ ଆଳୁ ମହଜୁଦ ରଖାଯାଇପାରିବ ସେ ନେଇ ଗାଇଡଲାଇନ ମଧ୍ୟ ପ୍ରସ୍ତୁତ କରାଯାଇଛି। କଟକରେ 500 କ୍ୱିଣ୍ଟାଲରୁ ଅଧିକ ଆଳୁ ରଖିପାରିବେ ନାହିଁ ବ୍ୟବସାୟୀ। ସେଭଳି ଭୁବନେଶ୍ୱର, ପୁରୀ ଆଉ ବ୍ରହ୍ମପୁରର କଥା ଯଦି କହିବା, 350 କ୍ୱିଣ୍ଟାଲରୁ ଅଧିକ ଆଳୁ ମହଜୁଦ ରଖିପାରିବେ ନାହିଁ ବ୍ୟବସାୟୀ। ରାଉରକେଲା, ସମ୍ବଲପୁରରେ ବ୍ୟବସାୟୀମାନେ 350 କ୍ୱିଣ୍ଟାଲ ଆଳୁ ମହଜୁଦ ରଖିପାରିବେ। ଅନ୍ୟ ଛୋଟ ସହରରେ 150 କ୍ୱିଣ୍ଟାଲ ପର୍ଯ୍ୟନ୍ତ ଆଳୁ ରଖିବା ପାଇଁ ନିର୍ଦ୍ଦେଶନାମା ଜାରି କରାଯାଇଛି। ଏହାଠାରୁ ଅଧିକ ଆଳୁ ରଖିଲେ ସମ୍ପୃକ୍ତ ବ୍ୟବସାୟୀଙ୍କ ବିରୋଧରେ ଅତ୍ୟାବଶ୍ୟକ ସାମଗ୍ରୀ ଆଇନ 1955 ହିସାବରେ କଡ଼ା କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯିବ। ଏ ସମ୍ପର୍କରେ ଅଧିକ ସୂଚନା ପାଇଁ ଫୋନ୍ ଲାଇନରେ ଅଛନ୍ତି ଥବୀର ସାମଲ, ଆମ ପ୍ରତିନିଧି। ଥବୀର, ଏଣିକି ବେଆଇନ ଭାବରେ ଆଳୁ ମହଜୁଦ ରଖିଲେ ବ୍ୟବସାୟୀଙ୍କ ବିରୋଧରେ କଡ଼ା କାର୍ଯ୍ୟାନୁଷ୍ଠାନ ନିଆଯିବ, କଣ ରହିଛି ଅପଡେଟ୍ ଏ ସମ୍ପର୍କରେ ଥବୀର?
ଦେଖନ୍ତୁ, ବଜାରରେ ଆଳୁର କୃତ୍ରିମ ଅଭାବ ଦେଖାଦେଇଛି ବୋଲି ରାଜ୍ୟ ସରକାର ବର୍ତ୍ତମାନ କିଛି ସମୟ ପୂର୍ବରୁ ବିଭାଗୀୟ ମନ୍ତ୍ରୀ ଯିଏ ଖାଦ୍ୟ ବିଭାଗର ସୂଚନା କଥା ଗଣମାଧ୍ୟମ ସୂଚନା ଦେଇଛନ୍ତି। ବିଶେଷ କରି ପଶ୍ଚିମବଙ୍ଗ, ଉତ୍ତରପ୍ରଦେଶରେ ଗୋଟେ ପଟେ ଉତ୍ପାଦନ କମ, ଅନ୍ୟପଟେ ଆବଶ୍ୟକତା ଅନୁସାରେ ରାଜ୍ୟକୁ ଆମଦାନୀ ହୋଇପାରୁନଥିବାରୁ ବର୍ତ୍ତମାନ ଆଳୁର ଦର ନିୟନ୍ତ୍ରଣ ହୋଇପାରୁନି। ଏବଂ ଯାହା ରାଜ୍ୟ ସରକାରଙ୍କ ପାଖରେ ଖବର ପହଞ୍ଚିଛି ଯେ କିଛି ମହଜୁଦକାରୀ ଯେଉଁମାନେ ବ୍ୟବସାୟୀ ଅଛନ୍ତି, ହୋଲସେଲର ଅଛନ୍ତି, ସେମାନେ ବହୁ ପରିମାଣରେ ଆଳୁ ଗଚ୍ଛିତ ରଖିଛନ୍ତି। ତେଣୁ ରାଜ୍ୟ ସରକାରଙ୍କ ଖାଦ୍ୟ ଯୋଗାଣ ବିଭାଗ ପକ୍ଷରୁ ଏନେଇ କଲେକ୍ଟରମାନଙ୍କୁ କୁହାଯାଇଛି, ସିଭିଲ ସପ୍ଲାଏ ଅଫିସରଙ୍କ ଜରିଆରେ ବିଭିନ୍ନ ସ୍ଥାନରେ ଚଢ଼ାଉ କରିବାକୁ ମଧ୍ୟ କୁହାଯାଇଛି। ବିଶେଷ କରି କଟକରେ ଜଣେ ହୋଲସେଲର 500 କ୍ୟୁଣ୍ଟାଲ ଏବଂ ଭୁବନେଶ୍ୱର, ପୁରୀ, ବ୍ରହ୍ମପୁର, ସମ୍ବଲପୁର, ରାଉରକେଲା ଭଳି ସହରରେ 345 କ୍ୱିଣ୍ଟାଲରୁ ଅଧିକ ଜଣେ ବ୍ୟବସାୟୀ ଆଳୁ ଗଚ୍ଛିତ ରଖିପାରିବେ ନାହିଁ ଏବଂ ତାଠୁ ଯଦି ଅଧିକ ଧରାପଡେ ଗୋଦାମରେ ତାହେଲେ ବେଆଇନ ବୋଲି ଘୋଷଣା କରାଯିବ ଏବଂ ଆକ୍ସନ ମଧ୍ୟ ନିଆଯିବ। ଏସେନ୍ସିଆଲ କମୋଡିଟି ଆକ୍ଟ ଅନୁସାରେ ତୁରନ୍ତ କାର୍ଯ୍ୟାନୁଷ୍ଠାନ ନେବା ପାଇଁ, ଚଢ଼ାଉ କରିବା ପାଇଁ ମଧ୍ୟ ଖାଦ୍ୟ ଓ ଯୋଗାଣ ବିଭାଗ ସବୁ କଲେକ୍ଟରମାନଙ୍କୁ ଚିଠି ଲେଖିଛି ଏବଂ ଛୋଟ ସହର ଗୁଡ଼ିକରେ 150 କ୍ୱିଣ୍ଟାଲରୁ ଅଧିକ ଗଚ୍ଛିତ ରଖିପାରିବେ ନାହିଁ। ଗୋଟେ ପଟେ ଯେହେତୁ ବିକଳ୍ପ ବ୍ୟବସ୍ଥା ରାଜ୍ୟ ସରକାରଙ୍କ ପାଖରେ ନାହିଁ ଏବଂ ଦର ନିୟନ୍ତ୍ରଣ କରିବାର କୌଣସି ବାଟ ବାହାରି ପାରୁନଥିବାରୁ ଗଚ୍ଛିତ ଆଳୁ କିଭଳି ବେଆଇନ ଭାବେ ଗଚ୍ଛିତ ହେବ ନାହିଁ ସେଥିପାଇଁ ବର୍ତ୍ତମାନ ଚଢ଼ାଉ କରିବାକୁ ନିର୍ଦ୍ଦେଶ ଦେଇଛନ୍ତି। ଏବଂ ଦେଖିବାର କଥା, ଯେହେତୁ ବ୍ୟବସାୟୀମାନେ ଯଦି ବେଆଇନ ଭାବେ ଗଚ୍ଛିତ ରଖିଥିବେ ତାହେଲେ ସେମାନଙ୍କ ଉପରେ କାର୍ଯ୍ୟାନୁଷ୍ଠାନ ହେବ, ନଚେତ୍ ଖାଉଟିଙ୍କ ପାଖରେ ଆଳୁ କିଭଳି ମିଳିପାରିବ ସେଥିପାଇଁ ଏ ପଦକ୍ଷେପ ନିଆଯାଇଛି। ତେବେ ବଡ କଥା ହେଉଛି
ଆଚ୍ଛା ଥବୀର, ଯେଉଁମାନେ ଚଢ଼ା ଦରରେ ଆଳୁ ବିକ୍ରି କରୁଛନ୍ତି, ଯେଉଁମାନେ ବଜାରରେ ବ୍ୟବସାୟ ପାଇଁ ଅଧିକ ମୁନାଫା ପାଇଁ ଖରାପ ୱେରେ ଯାଉଛନ୍ତି, ସେମାନଙ୍କ ପାଇଁ ଏଭଳି ଏକ ପଦକ୍ଷେପ ଗୋଟେ ଚେକ୍ ହେବ ବୋଲି ଆମେ କହିପାରିବା କି?
ନିଶ୍ଚିତ ଭାବରେ ଯେହେତୁ ବର୍ତ୍ତମାନ ରାଜ୍ୟକୁ ଯେତିକି ପରିମାଣରେ ଆଳୁ ଆମଦାନୀ ହେବା କଥା ତାହା ପର୍ଯ୍ୟାପ୍ତ ନୁହେଁ, ଏହା ବିଭାଗ ସ୍ପଷ୍ଟ କରିଛନ୍ତି। ତେଣୁ ରାଜ୍ୟ ସରକାର ବର୍ତ୍ତମାନ ହାତ ଟେକି ସାରିଛନ୍ତି, କାରଣ ଦର ନିୟନ୍ତ୍ରଣ କରିବା ଏବେ ରାଜ୍ୟ ସରକାରଙ୍କ ପକ୍ଷେ ମଧ୍ୟ ସମ୍ଭବପର ନୁହେଁ। ତେଣୁ ଯେଉଁ ଆଳୁ ପହଞ୍ଚିଛି ତାର ଯେତେବେଳେ ବେଆଇନ ଭାବେ ହୋର୍ଡିଂ କରାଯାଉଛି, ଗଚ୍ଛିତ କରାଯାଉଛି, ତାର ନିକଟ କୃତ୍ରିମ ଅଭାବ ଅଧିକ ଦେଖାଦେଉଛି ଏବଂ ବଜାରରେ ମଧ୍ୟ ଦର ବଢିବାରେ ଲାଗିଛି। ତେଣୁ ଯେଉଁ ବ୍ୟବସାୟୀଙ୍କ ପାଖରେ ନିର୍ଦ୍ଧାରିତ ଗାଇଡଲାଇନ୍ସ ଅନୁସାରେ ଯଦି ଅଧିକ ପରିମାଣର ଗଚ୍ଛିତ ହୁଏ ତାହେଲେ ବେଆଇନ ବୋଲି ଘୋଷଣା ହେବ। ତୁରନ୍ତ ପ୍ରଶାସନର ସହାୟତାରେ ସିଭିଲ ସପ୍ଲାଇ ଅଫିସ ଜରିଆରେ ବଜାରରେ ବିକ୍ରି ବ୍ୟବସ୍ଥା କରିବାକୁ ମଧ୍ୟ ନିର୍ଦ୍ଦେଶ ଦିଆଯାଇଛି ଗାଇଡଲାଇନ୍ସ।
ବହୁତ ବହୁତ ଧନ୍ୟବାଦ ଥବୀର ସବିଶେଷ ସୂଚନା ପାଇଁ। ଥବୀର ସାମଲ, ନ୍ୟୁଜ୍ 18 ଓଡ଼ିଆ ପ୍ରତିନିଧି, ଯାହା ଆମକୁ ସୂଚନା ଦେଉଥିଲେ ଯେ ଏଣିକି ସରକାରଙ୍କୁ ଆଳୁ ଚିନ୍ତା ଘାରିଲାଣି। ବେଆଇନ ଭାବରେ ଆଳୁ ମହଜୁଦ ରଖିଲେ ବ୍ୟବସାୟୀଙ୍କ ବିରୋଧରେ କଡ଼ା କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯିବ। ଗୋଟେ ପ୍ରପର ଗାଇଡଲାଇନ ଜାରି କରାଯାଇଛି ଯେ କେଉଁ ସହରରେ ବ୍ୟବସାୟୀମାନେ କେତେ କ୍ୱିଣ୍ଟାଲ ଆଳୁ ମହଜୁଦ ରଖିପାରିବେ। ମୁଖ୍ୟମନ୍ତ୍ରୀ ବିଭାଗୱାରୀ ସମୀକ୍ଷା ଚଳାଇଥିବା ବେଳେ ସ୍ୱାସ୍ଥ୍ୟ ବ୍ୟବସ୍ଥାକୁ ନେଇ ରାଜ୍ୟ ସରକାରଙ୍କୁ ପ୍ରଶ୍ନ କରିଛି ବିଜେପି। ଶତାଧିକ ପ୍ରାଥମିକ ସ୍ୱାସ୍ଥ୍ୟ କେନ୍ଦ୍ରରେ ବିଦ୍ୟୁତ୍ ସଂଯୋଗ ନାହିଁ। 1200ରୁ ଅଧିକ ହସ୍ପିଟାଲର ନିଜସ୍ୱ ଘରଟିଏ ନାହିଁ। 87% ଗୋଷ୍ଠୀ ସ୍ୱାସ୍ଥ୍ୟ କେନ୍ଦ୍ରରେ ବିଶେଷଜ୍ଞ ନାହାନ୍ତି। ନିରାମୟ କେନ୍ଦ୍ରରେ ପର୍ଯ୍ୟାପ୍ତ ଔଷଧ ମଧ୍ୟ ମିଳୁନଥିବା ଅଭିଯୋଗ ଆଣିଛି ଏବଂ ସ୍ୱାସ୍ଥ୍ୟମନ୍ତ୍ରୀ ଓ ମୁଖ୍ୟମନ୍ତ୍ରୀଙ୍କ ଉତ୍ତର ଦାବି କରିଛନ୍ତି ବରିଷ୍ଠ ବିଜେପି ନେତା ମନମୋହନ ସାମଲ। ଏଥିସହିତ ପ୍ରାୟ 200 ବିଚାର ପଦବୀ ଖାଲି ରହିଛି। ବ୍ରହ୍ମ ବିଭ୍ରାଟର ରିପୋର୍ଟ, ଶ୍ରୀ ଜଗନ୍ନାଥ ଜମିର ହିସାବ ଆଦି ନେଇ ଆଇନ ବିଭାଗକୁ ପ୍ରଶ୍ନ କରିଛନ୍ତି ବିଜେପି ମୁଖପାତ୍ର ସଜ୍ଜନ ଶର୍ମା।
ଶାସନ ପରେ, ପୁରା ଶାସନ କରିବା ପରେ 112ଟି ପ୍ରାଥମିକ ସ୍ୱାସ୍ଥ୍ୟ କେନ୍ଦ୍ରରେ ବିଦ୍ୟୁତ ସଂଯୋଗ ହୋଇପାରିନାହିଁ। 18 ବର୍ଷ ଆଇନତା ପରେ 112ଟି ପ୍ରାଥମିକ ଶିକ୍ଷା ସ୍ୱାସ୍ଥ୍ୟ କେନ୍ଦ୍ରରେ ଇଲେକ୍ଟ୍ରିଫିକେସନ ହୋଇପାରିନାହିଁ ଏବଂ 5298ଟି ସ୍ୱାସ୍ଥ୍ୟ ଉପକେନ୍ଦ୍ରରୁ 1239ଟି ଉପକେନ୍ଦ୍ରର ନିଜସ୍ୱ ଘର ନାହିଁ। 5298 ସ୍ୱାସ୍ଥ୍ୟ ଉପକେନ୍ଦ୍ରରୁ 1239 ଉପକେନ୍ଦ୍ର ନିଜସ୍ୱ ଘର ନାହିଁ, ବିଲ୍ଡିଂ ନାହିଁ। ରାଜ୍ୟରେ 12ଟି ଜିଲ୍ଲା ମୁଖ୍ୟ ଚିକିତ୍ସାଳୟରେ ଆଇସିୟୁ ଚିକିତ୍ସା ସୁବିଧା ଥିଲାବେଳେ 18ଟି ଜିଲ୍ଲାରେ ଏ ସୁବିଧା କେବେ ମିଳିବ? 12ଟି ଜିଲ୍ଲାରେ ଆଇସିୟୁ ସୁବିଧା ଥିଲାବେଳେ 18ଟି ଜିଲ୍ଲାରେ ନାହିଁ। ଇଏ କେବେ କରିପାରିବେ ସରକାର? ତା ଟାଇମ୍ ଫ୍ରେମ୍ କେବେ?
ଏ ସମ୍ପର୍କରେ ଅଧିକ ଆଲୋଚନା କରିବା ବିଜେଡି ନେତା ତେଜେଶ୍ୱର ପରିଡ଼ା ଫୋନ୍ ଲାଇନରେ ଅଛନ୍ତି। ଶ୍ରୀଯୁକ୍ତ ପରିଡ଼ା, ସ୍ୱାଗତ ଆପଣଙ୍କୁ ନ୍ୟୁଜ୍ 18 ଓଡ଼ିଆକୁ। ଗୋଟିଏ ପକ୍ଷରେ ଯଦି ଦେଖିବା ମୁଖ୍ୟମନ୍ତ୍ରୀଙ୍କ ବିଭାଗୱାରୀ ସମୀକ୍ଷା, ଅନ୍ୟପକ୍ଷରେ ବିଜେପି ପ୍ରଶ୍ନ ଉଠାଇଛି ସ୍ୱାସ୍ଥ୍ୟ ବିଭାଗକୁ ନେଇକି। ବିଶେଷ କରି ଅନେକ ହସ୍ପିଟାଲରେ ନିଜସ୍ୱ ଘରଟିଏ ନାହିଁ, ବିଦ୍ୟୁତ ସଂଯୋଗ ନାହିଁ, ସ୍ୱାସ୍ଥ୍ୟ କେନ୍ଦ୍ରରେ, ଗୋଷ୍ଠୀ ସ୍ୱାସ୍ଥ୍ୟ କେନ୍ଦ୍ରରେ ବିଶେଷଜ୍ଞ ନାହାନ୍ତି, ଏମିତି ଅନେକ ପ୍ରଶ୍ନ ଉଠାଇଛି ବିଜେପି। କେମିତି ଦେଖୁଛନ୍ତି ଏ କଥାକୁ ଆପଣ?
ଦେଖନ୍ତୁ, ପ୍ରଥମ କଥା ହଉଛି ଭାରତୀୟ ଜନତା ପାର୍ଟି ଜାଣିନାହିଁ କି ଆମେମାନେ ମଧ୍ୟ ଜାଣିନୁ କଣ ଆଲୋଚନା ହେଇଛି, କିନ୍ତୁ ଆଲୋଚନାରେ ନିଶ୍ଚିତ ଭାବରେ ଆଜି ଯେତେବେଳେ ମାନ୍ୟବର ମନ୍ତ୍ରୀ ସ୍ୱାସ୍ଥ୍ୟ ବିଭାଗର ସେ ଆଜି ପ୍ରେସ୍ ମିଟ୍ କରିବେ ଅପରାହ୍ନରେ ଏବଂ ସେ ପ୍ରେସକୁ ଇନଫର୍ମେସନ ଦେବେ, ନିଶ୍ଚିତ ଭାବରେ ସେ ତାଙ୍କର କଥା ରଖିବେ। ତାପରେ ଆମେ କହିପାରିବା ଯେ ପ୍ରକୃତରେ କଣ ରିଭ୍ୟୁ ହେଇଛି, କଣ ଆଲୋଚନା ହେଇଛି, ଏଟା କହିପାରିବା। ଦ୍ୱିତୀୟ କଥା ହଉଛି ଭାରତୀୟ ଜନତା ପାର୍ଟି ପ୍ରଥମେ କହୁ ଯେ ସେ ସମୀକ୍ଷାକୁ ସ୍ୱାଗତ କରୁଛନ୍ତି କି ନାହାନ୍ତି। ଆମେ ଦେଖୁଛୁ ଯେ ସେମାନଙ୍କର ମଧ୍ୟ କେନ୍ଦ୍ରରେ ବହୁତ ଗୁଡେ ଯୋଜନା ହଉଛି ଯାହାକୁ ପ୍ରଧାନମନ୍ତ୍ରୀ ଆଦୌ ସମୀକ୍ଷା କରୁନାହାନ୍ତି, ତାଙ୍କର ବିଭିନ୍ନ ରାଜ୍ୟରେ ମୁଖ୍ୟମନ୍ତ୍ରୀ ମାନେ ସମୀକ୍ଷା କରୁନାହାନ୍ତି। କିନ୍ତୁ ଅନ୍ୟପକ୍ଷରେ ଇଏ ସମୀକ୍ଷାଟା ଏ ବର୍ଷ ଆରମ୍ଭ ହେଇନି, ବିଗତ ବର୍ଷ ମାନଙ୍କରେ ମଧ୍ୟ ମାନ୍ୟବର ମୁଖ୍ୟମନ୍ତ୍ରୀ ବିଭିନ୍ନ ବିଭାଗର ସମୀକ୍ଷା କରନ୍ତି ଏବଂ ସମୀକ୍ଷା କରିକିରି ଭଲ ଜିନିଷ କୋଉଗୁଡାକ ଅଛି, ଲୋକଙ୍କ ପାଇଁ କୋଉଗୁଡା ହବା ଦରକାର ନିଜେ ସଜେସନ ଦିଅନ୍ତି, ଯୋଉଥିରେ ସିଷ୍ଟମରେ ସ୍ୱଚ୍ଛତା ଆସେ। ତେଣୁ ଏ କନସେପ୍ଟକୁ ଆମେ ସମସ୍ତେ ଇରେସ୍ପେକ୍ଟିଭ ଅଫ ପାର୍ଟି ଲାଇନ ରାଜନୀତିରୁ ଉର୍ଦ୍ଧ୍ୱରେ ରହିକି ସ୍ୱାଗତ କରିବା ଦରକାର। ଆଉ ସବୁଠୁ ବଡ କଥା ହଉଛି ଯେତେବେଳେ ସ୍ୱାସ୍ଥ୍ୟର କଥା କହୁଛନ୍ତି, ମୁଁ ଭାରତୀୟ ଜନତା ପାର୍ଟିକୁ ପଚାରିବାକୁ ଚାହେଁ, ସ୍ୱାଧୀନତାର ଏତେ ବର୍ଷ ପରେ ଯେତେବେଳେ ଓଡ଼ିଶାରେ ମାତ୍ର 3ଟା ମେଡିକାଲ କଲେଜ ଥିଲା, ଆଜି 9ଟା ନୂଆ ମେଡିକାଲ କଲେଜ ହବାକୁ ଯାଉଛି। ଏବଂ ଆପଣ ଦେଖିଛନ୍ତି କୋଉଭଳି ଭାବରେ କୋରାପୁଟରେ ମେଡିକାଲ କଲେଜ ହେଲା, ମୟୂରଭଞ୍ଜରେ ହେଲା, ବାଲେଶ୍ୱରରେ ହବାକୁ ଯାଉଛି, ବଲାଙ୍ଗୀରରେ ହବାକୁ ଯାଉଛି, ଏ ବର୍ଷ କଳାହାଣ୍ଡିରେ ହବାକୁ ଯାଉଛି, ରାଉରକେଲାରେ ହବ। ଏଇ ଯୋଉ ମେଡିକାଲ କଲେଜ ହବ, କେଉଁଝରରେ ହବ, ଇଏ ନିଶ୍ଚିତ ଭାବରେ ଏଇ ଯୋଉ ଭିତ୍ତିଭୂମିର ଆବଶ୍ୟକତା ରହିଛି। ଗୋଟିଏ ପକ୍ଷରେ ଆପଣ କହୁଛନ୍ତି ଯେ ଡାକ୍ତର ନାହାନ୍ତି ଅନେକ ଜାଗାରେ, ମୁଁ ଆକୁ ସ୍ୱୀକାର କରୁଛି, କିନ୍ତୁ ସେ ଡାକ୍ତର ତିଆରି କରିବା ପାଇଁ କି ମେଡିକାଲ କଲେଜର ଆବଶ୍ୟକତା ରହିଛି, ମେଡିକାଲ କଲେଜ ହଉଛି, ତ ତାକୁ ଆପଣ ସ୍ୱାଗତ କରନ୍ତୁ। ଆପଣ ସ୍ୱାଗତ କରନ୍ତୁ। ଯେତେବେଳେ ଆପଣଙ୍କ ଏଇଠି ତ ପ୍ରଧାନମନ୍ତ୍ରୀ କହିଲେ ଆଜ୍ଞା ସବୁଆଡେ ଇଲେକ୍ଟ୍ରିସିଟି ହେଇଯାଇଛି, ପୁଣି ଆପଣ ଆଜି କାହିଁ କହୁଛନ୍ତି ଯେ ଆଜ୍ଞା କୋଉଠି ଇଲେକ୍ଟ୍ରିସିଟି ନାହିଁ? କଥା ହଉଛି ଯେ ନିଶ୍ଚିତ ଭାବରେ ଆମେ ଢାଞ୍ଚାଗତ ପରିବର୍ତ୍ତନ ଆବଶ୍ୟକତା ଦରକାର। ଆପଣ ଦେଖିଛନ୍ତି ନିରାମୟ ଯୋଜନାଠୁ ଆରମ୍ଭ କରିକିରି।
ଶ୍ରୀଯୁକ୍ତ ପରିଡ଼ା, ବିଜେପି ବାରମ୍ବାର ମୁଖ୍ୟମନ୍ତ୍ରୀଙ୍କ ବିବୃତ୍ତି ଦାବି କରିଛି। ସମୀକ୍ଷା ରିପୋର୍ଟ ଆସିବା ପରେ ମୁଖ୍ୟମନ୍ତ୍ରୀ ନିଜର ବିବୃତ୍ତି ରଖିବେ କି ଗଣମାଧ୍ୟମ ସାମ୍ନାରେ ଏସବୁ ସମ୍ପର୍କରେ?
ଶୁଣନ୍ତୁ, ମୁଖ୍ୟମନ୍ତ୍ରୀଙ୍କ ତରଫ ମୁଁ ଆପଣଙ୍କୁ କହି ରଖେ, ମୁଁ ମାନ୍ୟବର ମୁଖ୍ୟମନ୍ତ୍ରୀ ହଉଛନ୍ତି ପ୍ରଶାସନର ମୁଖିଆ। ସିଏ ତାଙ୍କର 4 ବର୍ଷ ପୂର୍ତ୍ତି ପାଳନ କରିବେ 21 ତାରିଖ ଦିନ ଏବଂ ସେଥିପାଇଁ କି ସିଏ ବିଭିନ୍ନ ବିଭାଗର ସେ ସମୀକ୍ଷା କରୁଛନ୍ତି। ଯେତେବେଳେ ସିଏ ତାଙ୍କର ସମୀକ୍ଷା ସାରିବେ କି ସେ ଯେତେବେଳେ ଚାହିଁବେ ସିଏ ତାଙ୍କର ବିବୃତ୍ତି ଦେବେ। କିନ୍ତୁ ମୁଖ୍ୟମନ୍ତ୍ରୀଙ୍କ ଟିମ୍ର ସଦସ୍ୟ କୋଉମାନେ? ମନ୍ତ୍ରୀମାନେ ହଉଛନ୍ତି ତାଙ୍କ ଟିମ୍ର। ମୁଖ୍ୟମନ୍ତ୍ରୀ କହିବେ କିଏ ମନ୍ତ୍ରୀ ହେବେ ନାହିଁ ଏବଂ ମୁଖ୍ୟମନ୍ତ୍ରୀଙ୍କ ଟିମ୍ର ସଦସ୍ୟ। ଗତକାଲି 2ଟା ବିଭାଗର ପ୍ରେସ୍ ମିଟ୍ ହେଇଥିଲା ଏବଂ ସେ ପ୍ରେସ୍ ସହିତ ଇଣ୍ଟରାକ୍ସନ କରୁଥିଲେ। ଭାରତୀୟ ଜନତା ପାର୍ଟି ଏତେ ଅଥୟ କାହିଁକି? ଭାରତୀୟ ଜନତା ପାର୍ଟି ସେ ଜାଣୁନି ଆଜି ପୁଣି ସନ୍ଧ୍ୟା ବେଳକୁ ଅଛି, ଆଜି ଅପରାହ୍ନରେ ପୁଣି 2 ଜଣ ମାନ୍ୟବର ମନ୍ତ୍ରୀ ସିଏ ତାଙ୍କର ପ୍ରେସ୍ ମିଟ୍ କରିବେ। ସବୁଦିନ ଏ ପ୍ରକ୍ରିୟା ଚାଲିବ। ଆଉ ସବୁଠୁ ବଡ କଥା ହଉଛି,
ଆଚ୍ଛା, ପ୍ରକ୍ରିୟା ପରେ ପ୍ରକ୍ରିୟା ଆଗକୁ ବଢାଯାଉଛି ଏବଂ ମୁଖ୍ୟମନ୍ତ୍ରୀ ନ କହିଲେ ମଧ୍ୟ ଟିମ୍ ତରଫରୁ ଗଣମାଧ୍ୟମକୁ ସବୁବେଳେ ସବୁ ସୂଚନା ଦିଆଯାଉଛି। ଏ ଥିଲା ଆପଣଙ୍କ କହିବା କଥା। ତେବେ ଆଇନ ବିଭାଗକୁ ମଧ୍ୟ ପ୍ରଶ୍ନ କରିଛି ବିଜେପି, ବ୍ରହ୍ମ ବିଭ୍ରାଟର କଥା ପୁଣି ଥରେ ଉଠାଇଛି, ଏହାକୁ ନେଇକି କଣ ରହିବ ଆପଣଙ୍କ ପ୍ରତିକ୍ରିୟା ତେଜେଶ୍ୱର ପରିଡ଼ା?
ମୁଁ ବ୍ରହ୍ମ ବିଭାଗ କଥା କହିବା ଆଗରୁ ଆଉ ଗୋଟେ କଥା କହୁଛି। ମାନ୍ୟବର ମୁଖ୍ୟମନ୍ତ୍ରୀ ଓଡ଼ିଶାରେ ସ୍ୱାସ୍ଥ୍ୟକୁ ନେଇକରି ଓଡ଼ିଶାର ଲୋକମାନେ ଟାଟା ମେମୋରିଆଲ ହସ୍ପିଟାଲ ବମ୍ବେକୁ ଯିବେ ନାହିଁ, ଓଡ଼ିଶାରେ ଭୁବନେଶ୍ୱରରେ 25 ଏକର ଜାଗା ମାଗଣାରେ ଦିଆଯିବ, 800 କୋଟି ଟଙ୍କା ବିନିଯୋଗ ହବ, 800 ଭିତରୁ 500 କୋଟି ଟଙ୍କା ନିଜେ ରାଜ୍ୟ ସରକାର ଦବ, ସବୁ ଏକ୍ସପେଣ୍ଡିଚର ରାଜ୍ୟ ସରକାର କରିବ, ଟାଟା ମେମୋରିଆଲ ହସ୍ପିଟାଲ ଖୋଲା ହବ, ପ୍ରତ୍ୟେକ ଜିଲ୍ଲାରେ ମାଗଣା କେମୋଥେରାପି ଦିଆଯାଉଛି, ପ୍ରତ୍ୟେକ ଜିଲ୍ଲାରେ କ୍ୟାନ୍ସର ହସ୍ପିଟାଲ ହଉଛି। ଏଗୁଡାକ କଣ ବିଜେପି ଆଖିକୁ ଦେଖାଯାଉନି? 2-3 ଦିନ ତଳେ ହେଲା, ଏଟାକୁ ବିଜେପି ଦେଖିକି ପ୍ରଶଂସା କରିପାରୁନି, ଏତେ ଈର୍ଷା କାହିଁକି କରୁଛି? ଆଉ ଯୋଉ ଆଇନ କଥା, ଆଇନ ବିଭାଗର କଥା କହିଲେ, ମୁଁ କହିବି ଦୟା କରିକିରି ନିଶ୍ଚିତ ଭାବରେ ଭାରତୀୟ ଜନତା ପାର୍ଟିକୁ ଦୟା କରିକିରି ଇଏ ନିଜେ ସେମାନେ ବିଭ୍ରାଟ କରୁଛନ୍ତି। ବ୍ରହ୍ମ ବିଭ୍ରାଟ ଛାଡନ୍ତୁ, କୌଣସି ପ୍ରକାର ବିଭ୍ରାଟ କଥା ଛାଡନ୍ତୁ, ନିଜେ ସେମାନେ ବିଭ୍ରାଟ କରିବାକୁ ଚେଷ୍ଟା କରୁଛନ୍ତି। ଗୋଟେ ମାନେ ଯୋଉ ଯେମିତି କଥା ଅଛି, ଅଙ୍ଗୁର କୋଳି ଖାଇପାରିଲେ ମିଠା, ନ ଖାଇପାରିଲେ ଖଟା, ଇଏ ଠିକ ସେମିତି ଭାରତୀୟ ଜନତା ପାର୍ଟି ପାଖରେ ଆଜି ଇସ୍ୟୁ ନାହିଁ ଯୋଉଥିପାଇଁ କି ଏଇଭଳି କଥା କହୁଛି। ଦୟା କରିକିରି ଭଲ ଜିନିଷକୁ ପ୍ରଶଂସା କରିବା ଶିଖନ୍ତୁ, ତାପରେ ସମାଲୋଚନା କରିବେ।
ବହୁତ ବହୁତ ଧନ୍ୟବାଦ ଶ୍ରୀଯୁକ୍ତ।
ପରିଡ଼ା, ଆପଣଙ୍କ ମତ ଉପସ୍ଥାପନ କରିବା ପାଇଁ ବିଜେଡି ନେତା ତେଜେଶ୍ୱର ପରିଡ଼ା ଫୋନ ଲାଇନରେ ଥିଲେ। ଯାହା ଥିଲା ତାଙ୍କର କହିବା କଥା ଯେ ବିଜେପି ବିଜେଡିକୁ ଈର୍ଷା କରୁଛି ଏବଂ କୌଣସି ଇସ୍ୟୁ ପାଉନାହିଁ ବୋଲି ଜବରଦସ୍ତି ଏଭଳି ଭାବରେ ବିଭ୍ରାଟ କରାଯାଉଛି ଏବଂ ଅଥ ନ ହେଇ ସବୁବେଳେ ଅପେକ୍ଷା କରିବା ଦରକାର ଯେ ସମୀକ୍ଷାର ରିପୋର୍ଟ କ'ଣ ଆସୁଛି। ଏ ଥିଲା ତେଜେଶ୍ୱରଙ୍କର କହିବା କଥା। ପୁରୀ ନିମାପଡ଼ା ପୋଲିସର ବର୍ବରତା। ଥାନାକୁ ପାରିବାରିକ କଳହ ସମାଧାନ କରିବାକୁ ଯାଇଥିବା ଶାଶୁ ବୋହୂଙ୍କୁ ଆଇଆଇସି ନିସ୍ତୁକ ମାଡ଼ ମାରିଥିବା ଅଭିଯୋଗ ଆସିଛି। ନିମାପଡ଼ା ଥାନା ଆଇଆଇସି ମୃତ୍ୟୁଞ୍ଜୟ ସ୍ୱାଇଁ ଉଭୟ ଶାଶୁ ବୋହୂଙ୍କୁ ପିଟିଥିବା ଅଭିଯୋଗ ହୋଇଛି। ଥାନା ବାବୁଙ୍କ ବିରୋଧରେ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିବା ପାଇଁ ପୁରୀ ଏସ୍ପିଙ୍କ ପାଖରେ ଗୁହାରି କରିଛନ୍ତି ପୀଡ଼ିତା। ଗତ 7 ତାରିଖ ଦିନ ପାରିବାରିକ କଳହ ବୁଝାମଣା ପାଇଁ ଉଭୟ ଶାଶୁ ଆଉ ବୋହୂ ନିମାପଡ଼ା ଥାନାକୁ ଗଲେ। ବାରମ୍ବାର ଥାନାକୁ ଆସୁଥିବାରୁ ବିରକ୍ତ ହୋଇ ଆଇଆଇସି ମାଡ଼ ମାରିଥିବା ଅଭିଯୋଗ ହୋଇଛି। ତେବେ ଘଟଣାରେ ତଦନ୍ତ ପରେ କାର୍ଯ୍ୟାନୁଷ୍ଠାନ ନିଆଯିବ ବୋଲି ଏସ୍ପି କହିଛନ୍ତି।
ନାଇଁ, ସେପଟେ ସେମିତି କିଛି ଘଟଣା ହେଇନାହିଁ। ତାଙ୍କ ବୋହୂକୁ ବର୍ତ୍ତମାନ ଦୀର୍ଘ ଦିନ ଧରି ତାଙ୍କ ସ୍ୱାମୀ ଏବଂ ତାଙ୍କ ଶାଶୁ ତାଙ୍କୁ ବିଭିନ୍ନ ପ୍ରକାର ନିର୍ଯାତନା ଦଉଥିଲେ ଏବଂ ତାକୁ ଆମେ ଡକେଇଥିଲୁ, ବାରମ୍ବାର ଡାକିବା ସତ୍ତ୍ୱେ ସେ ଆସୁନଥିଲେ। ତାଙ୍କ ଶାଶୁ ବୋହୂ ଯାହା ହଉ ଆସିଥିଲେ ସେଦିନ ସନ୍ଧ୍ୟାରେ। ତାଙ୍କ ଭିତରେ ବହୁତ ସମୟ ତାଙ୍କୁ ବୁଝାସୁଝା କଲା ପରେ ସେ ରାଜି ହେଇଥିଲେ କି ବୋହୂକୁ ନେଇକି ରଖିବା ପାଇଁ ପାଖରେ, ଏବଂ ସମାଧାନ କରି ରାତି 10ଟା ପରେ ଉଭୟ ପକ୍ଷ ଥାନାରୁ ଯାଇଥିଲେ। ଯଦି ମାଡ଼ ମରା ହେଇଥିଲା, ବୋହୂ ଦେହରେ ବି ଇଞ୍ଜୁରି ହେଇଥାନ୍ତା। ବୋହୂ ଦେହରେ କିଛି ଇଞ୍ଜୁରି ନାହିଁ। ଶାଶୁଙ୍କ ଦେହରେ ଯୋଉ ଦେଖାଉଛନ୍ତି ମାଡ଼ର ଦାଗ, ସେ କୌଣସି ମାଡ଼ର ଦାଗ ନୁହଁ। ସେ ହୁଏତ ଆଉ କୋଉଠି ପାରେ କଣ ତାଙ୍କ ହେଇଥାଇପାରେ, କିନ୍ତୁ ସେମିତି କୌଣସି ସେ କହୁଛନ୍ତି ଲାଠିରେ ବାଡେଇଲେ ବୋଲି, ପୁଲିସ କୌଣସି ପ୍ରକାର ଲାଠିରେ ତାଙ୍କୁ ମାଡ଼ ହେଇନି। ନାଇଁ, ମାଡ଼ ତ ସମ୍ପୂର୍ଣ୍ଣ ଭାବେ ତାଙ୍କୁ ମରା ଯାଇନି। ସେ ଯଦି ଅଭିଯୋଗ କରୁଛନ୍ତି, ନିଶ୍ଚିତ ଭାବେ ତାର ଇନକ୍ୱାରି ହବ, ଇନକ୍ୱାରି ସବୁ ସତ କଥା ଜଣା ପଡିବ। ନାଇଁ, ଦେଖନ୍ତୁ, ତାଙ୍କ ଶାଶୁ ବୋହୂକୁ ପାଖରେ ରଖିବାକୁ ଇଚ୍ଛୁକ ନଥିଲେ। ଆମେ ତାଙ୍କୁ ବୁଝାସୁଝା କରିକି ବାଧ୍ୟ କରିଥିଲୁ କି ନାଇଁ ଦେଖ, ବୋହୂ କୋଉଠି ରହିବ, ତାକୁ ଖାଇବା ପିଇବାକୁ ଦିଅ, ରଖ। ହୁଏତ ସେଇ ଯୋଉ ସେ ତାଙ୍କ ଇଚ୍ଛା ନଥିବା ସତ୍ତ୍ୱେ, ଅନିଚ୍ଛା ସତ୍ତ୍ୱେ ଯୋଉ ଆମ କଥା ରାଜି ହେଇଥିଲେ, ହୁଏତ ଏଇଥିପାଇଁ ସେ ଅଭିଯୋଗ ଆଣୁଥାଇ ପାରନ୍ତି।
ନିଶ୍ଚୟ ଏଇଟା ଗୋଟେ ମାନେ ଲଜ୍ଜାଜନକ ବିଷୟ। ଯଦି ହେଇଥିବ ତାହେଲେ ବହୁତ ଖରାପ କଥା ହେଇଛି ଏବଂ ଯୋଉ ସର୍କମଷ୍ଟାନ୍ସେସରେ ଏବଂ ଯୋଉ ସିଚୁଏସନରେ ମାଡ଼ ହେଇଛି ବୋଲି ନାରେଟ୍ କରିଛି, ସେଥିରେ ଆମକୁ ଟିକେ ଡାଉଟ୍ ଆସୁଛି। ତେଣୁ ମୁଁ ଆଜି ଆଡିସନାଲ ଏସପିଙ୍କୁ ପଠେଇଛି ଇନକ୍ୱାରି ପାଇଁ। ତାଙ୍କ ବୋହୂ ତାଙ୍କ ଏଗେନଷ୍ଟରେ କମ୍ପ୍ଲେନ କରିଥିଲେ ଗୋଟେ ଟର୍ଚରର ଏବଂ ସେଥିପାଇଁ ତାଙ୍କୁ ଥାନାକୁ ଡକା ହେଇଥିଲା। ବୋଥ କମ୍ପ୍ଲେନାଣ୍ଟ ଆଉ ତାଙ୍କର ଶାଶୁ ବୋଥ ସେଠି ଥାନାରେ ଥିଲେ। ତ କମ୍ପ୍ଲେନାଣ୍ଟକୁ ପଚାରିଲେ ସେ କିଛି କହୁନାହାନ୍ତି ସେମିତି କିଛି ଘଟଣା ଘଟିଛି ବୋଲି। ସେ ଯୋଉ ଯାଇଥିଲେ ତାଙ୍କର ବୋହୂ କମ୍ପ୍ଲେନ କରିଥିଲେ ଏବଂ ବାରମ୍ବାର ଆମ ପାଖକୁ ଆସୁଥିଲେ। ତେଣୁ ଯେତେ ଥର ସେ ଆସୁଥିଲେ, ତେଣୁ ଯେହେତୁ ସେ ଶାଶୁ ଶ୍ୱଶୁରଙ୍କ ଏଗେନଷ୍ଟରେ ତାଙ୍କ ହଜବେଣ୍ଡ ରହନ୍ତି ନାହିଁ ସେଠି ଏବଂ ସେ ଶାଶୁ ଶ୍ୱଶୁର ଏବଂ ତାଙ୍କର ଅଦର ଫ୍ୟାମିଲି ମେମ୍ବର୍ସଙ୍କ ନାଁରେ ଆଲିଗେସନ କରୁଥିଲେ ଯେ ସେ ତାଙ୍କୁ ମେଣ୍ଟାଲି ଟର୍ଚର କରୁଛନ୍ତି, ଖାଇବାକୁ ଦଉନାହାନ୍ତି, ପଇସା ଦଉନାହାନ୍ତି। ତେଣୁ ସେ ବାରମ୍ବାର ଥାନାରେ ଆସିକି ପହଞ୍ଚିଲା ପରେ ଏମାନଙ୍କୁ।
ଭୁବନେଶ୍ୱର ବମିଖାଲ ଓଭରବ୍ରିଜ ସେଣ୍ଟ୍ରିଂ ଭୁଶୁଡ଼ିବା ଘଟଣାରେ ଓଡ଼ିଶା ଠିକାଦାର ମହାସଂଘର ପ୍ରେସ୍ ମିଟ୍। ସେଣ୍ଟ୍ରିଂ ଭୁଶୁଡ଼ିବା ଘଟଣାରେ ଠିକାଦାରଙ୍କ ଗିରଫକୁ ବିରୋଧ କରିଛି ସଂଘ। କେବଳ ଠିକାଦାର କାହିଁକି, ସରକାରୀ ଯନ୍ତ୍ରୀଙ୍କୁ କାହିଁକି ଗିରଫ କରାଯିବ ନାହିଁ ବୋଲି ସଂଘ ଅଭିଯୋଗ ଆଣିଛି। ନିର୍ମାଣାଧୀନ କାର୍ଯ୍ୟର ନିରୀକ୍ଷଣ ଦାୟିତ୍ୱ ଯନ୍ତ୍ରୀଙ୍କୁ ତୁରନ୍ତ ଗିରଫ କରିବା ପାଇଁ ସଂଘ ଦାବି କରୁଛି। ଦାବି ପୂରଣ ନହେଲେ ବ୍ୟାପକ ଆନ୍ଦୋଳନ କରାଯିବ ବୋଲି ସଂଘ ଦେଇଛି ଚେତାବନୀ। ବୁଲେଟିନକୁ ଏଠି ରଖିବା, ବିଦାୟ ଦିଅନ୍ତୁ, ନମସ୍କାର।